ମୁଁ ହେଲି ଫଟୋଗ୍ରାଫର ବୁଲେଟ ସରଘରିଆ, ଷ୍ଟୁଡିଓ ଝକାସର ମାଲିକ। ଆଡ୍ରେସ୍ ହେଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡରେ। ଏଠି କ'ଣ ଟେକି ଧରିବାକୁ ଆଇଛ ନା ଏଠି ଉଠେଇବାକୁ ଆଇଛି? ତଳୁ ଉଠେଇବି, ଉପରୁ ଉଠେଇବି, ପଛରୁ ଉଠେଇବି, ସାଇଡ ଉଠେଇବି, ତମର ଫଟୋ ଉଠେଇବି କି? ହଁ, ଲଭ୍ ହେଇଛି, ଦର୍ଶକମାନଙ୍କ ସହିତ ଲଭ୍ ହେଇଛି। ଲୋକମାନଙ୍କର ଭଲ ପାଇବା ଯେତେବେଳେ ମିଳୁଛି, ଯେଉଁ ତାଙ୍କର ଚାଲିଥିଲା ଗୋଟେ ଛୋଟ ଟେଣ୍ଟ ବସିଥିଲା, କେ ପରେ ଦୁଇ ଜଣ ଯାକ ମିଶିଲେ, ମୁଁ ପା ସେଇଠି ମେଜର ଥିଲି। ଯେତେବେଳେ କାମ କରୁଛି, ଯେତେବେଳେ ପାରିଶ୍ରମିକ ମାଗିବାକୁ ଯାଉଛି, ମୋର ନିଜର ପଇସା ପତ୍ର ଯେତେବେଳେ ଯେଉଁଠି ରହିଯାଇଛି, ମାଗିବା ପାଇଁ ଗଲା ପରେ କିଏ ଶୋଧିଛନ୍ତି, ଭାଷା ଭାଷା କହିକି ଶୋଧିଛନ୍ତି। ତ ଯେହେତୁ ଯେତେବେଳେ ଦେଖିଲି ଇଣ୍ଡଷ୍ଟ୍ରିରେ କିଛି କାମ ଫାମ ହେଲାନି, କେହି କାମ ପାଇଁ ପଇସା ପତ୍ର ଦେଲେ ନାହିଁ, ତ ବାଧ୍ୟ ହେଲି ଯାତ୍ରା କରିବି। ମା ଚାଲିଗଲେ, ତାପରେ ଆମେ ଦୁଇ ଜଣ ଅଲଗା ବି ହେଇସାରିଲୁଣି। ଆଉ ଫୁଲକୁଣ୍ଡ ଭଳିଆ କେଉଁଠି ଠିଆ କରିଦେଇଥିବେ, କେଉଁଠି ଇଏ କରିଦେଇଥିବେ, କେଉଁଠି କିଏ ଡ୍ରେସ୍ ଖୋଲିଲାଣି, କେଉଁଠି ଇଏ କଲାଣି। ଫିଲ୍ମରେ ରିଟେକ୍ ହୁଏ, ଏଠି କିନ୍ତୁ ରିଟେକ୍ ନାହିଁ। ଯାହା କୁହାହବ ଗୋଟାଏ ଥରରେ ସରିଯିବ। ନାଇଁ, ମାନେ ଫିଲ୍ମ ସିରିଏଲ୍ ଯେତେବେଳେ କରୁଥିଲି ବହୁତ ହି ଭଲ ଥିଲା। କିଛିଟା କିଛି ଜଣଙ୍କ ପାଇଁ, କିଛି ଜଣଙ୍କର ଖାସ କରି ପର୍ଟିକୁଲାର କିଛି ଲୋକଙ୍କ ପାଇଁ, ଯେଉଁମାନେ ଅଛନ୍ତି ଇଣ୍ଡଷ୍ଟ୍ରିରେ, ସେଇମାନଙ୍କ ପାଇଁ ହିଁ ବାଧ୍ୟ ହେଇକି ମୁଁ ଆସିଲି। କାହିଁକିନା ଯେତେବେଳେ କାମ କରୁଛି, ଯେତେବେଳେ ପାରିଶ୍ରମିକ ମାଗିବାକୁ ଯାଉଛି, ମୋର ନିଜର ପଇସା ପତ୍ର ଯେତେବେଳେ ଯେଉଁଠି ରହିଯାଇଛି, ମାଗିବା ପାଇଁ ଗଲା ପରେ କିଏ କହୁଛି ଆଜି ନୁହେଁ କାଲି, କାଲି ନୁହେଁ ଆଜି, ଏମିତି କରି କରି ଘୁଞ୍ଚେଇ ଘୁଞ୍ଚେଇ ଡେଟ୍ ଯାଉଛନ୍ତି।
କିଏ ବି କହୁଥିବ ତମକୁ ଚାନ୍ସ ଦେଲୁ,
ଆଉ ଇଏ କଲୁ, ଏଇଗୁଡ଼ା କୁହନ୍ତି। ତାପରେ କୁହନ୍ତି ବହୁତ ଜାଗାରେ ବି ଶୋଧିଛନ୍ତି, ଭାଷା ଭାଷା କହିକି ଶୋଧିଛନ୍ତି। ଆଉ ତ ସେଠି ଆଉ କାମ କରିବାକୁ ଇଚ୍ଛା ହୁଏ ନାହିଁ। ଆଉ ଯେତେବେଳେ ଯେଉଁ କାମଟା ମାର୍ଚ୍ଚ ମାସରେ କରିଥିବୁ, ସେ ପଇସାଟା ଯାଇକି ମିଳିବ ନଭେମ୍ବର ମାସରେ। ତ ମଣିଷ ବଞ୍ଚିବ କେମିତି? ପଇସା ନଥିଲେ ବଞ୍ଚିବ କେମିତି? ତ ସେଇ ହିସାବରେ ବହୁତ
ଥିଲା ଗୁଡୁ ଚଳି ଯାଉଥିଲେ। ଏକରୁ ଦୁଇ ଯେତେବେଳେ ହେଲେ ସେତେବେଳେ ଅଧିକା ଟେନସନ୍, ପଇସା ଚିନ୍ତା।
ସେତେବେଳେ ହଁ, ଟେନସନ୍ ତ ସବୁବେଳେ ସମସ୍ତଙ୍କ ଜୀବନରେ ରହିବ। ଏକରୁ ଦୁଇ ହେଲୁ, ଦୁଇରୁ ତାପରେ ପୁଣି ଏକ ହେଇଗଲି। ଆଉ ମୁଣ୍ଡରେ ବହୁତ ଚିନ୍ତା ରହିଲା। ତାପରେ ବହୁତ ବଡ଼ ଅସୁବିଧା ହେଇଯାଇଥିଲା ଫ୍ୟାମିଲି ଭିତରେ। ଆଉ ଦୁଇଟା ଜିନିଷ ମୋ ଲାଇଫରୁ ପଳେଇଲେ। ଆଉ ତ ସେଥିପାଇଁକା
ଦିଟା ଲାଇଫ୍ କିଏ କିଏ?
ମା ଚାଲିଗଲେ, ତାପରେ ଆମେ ଦୁଇ ଜଣ ଅଲଗା ବି ହେଇସାରିଲୁଣି। ଆଉ ସିଏ ଛାଡ଼ିକି ଗଲା। ତ ଏମିତି ଜିନିଷ ହେଇକି ତ ମନ ଭିତରେ
ପରେ ଯାତ୍ରାକୁ ଆସିଲେ, ଯାତ୍ରାକୁ ଆସିଲା ପରେ ଅଲଗା ହେଇଗଲେ?
ନାଇଁ, ଯାତ୍ରା ପୂର୍ବରୁ ଅଲଗା ହେଇସାରିଲୁଣି। ହଁ, 4 ବର୍ଷ ହେଇଗଲାଣି। ଆଉ ସେ ଡିଷ୍ଟାନ୍ସ ହେଲା ଆଉ ସବୁ ଇଏ ହେଲା। ତ ସେଇ ଭିତରେ ନିଜକୁ ଦେଖିବାକୁ ପଡ଼ିବ। ନିଜକୁ ଯେତେ ଯାହା ହେଲେ ବି ଏତିକି ବୟସ ଭିତରେ ନିଜକୁ ଚଳିବାକୁ ପଡ଼ିବ। ଆଉ ଏଇ ସମୟରେ ଯଦି ଇନକମ୍ କରିକି ନ ଚଳିବା, ତାହେଲେ ଚଳିବା ପାଇଁ ଅଛି କି? ଚଳେଇବ କିଏ ଆମକୁ? ତ ଯେହେତୁ ଯେତେବେଳେ ଦେଖିଲି ଇଣ୍ଡଷ୍ଟ୍ରିରେ କିଛି କାମ ଫାମ ହେଲାନି, କେହି କାମ ପାଇଁ ପଇସା ପତ୍ର ଦେଲେ ନାହିଁ, ତ ବାଧ୍ୟ ହେଲି ଯାତ୍ରା କରିବି ଆଣ୍ଡ ନିଜ ଅଭିନୟକୁ।
ୟା ତା ଗୋଡ଼ ଧରି।
ହଁ, ସେଇଟା ତ ହେଇଛି, ବହୁତ ଜିନିଷ ବହୁତ ଜାଗାରେ ହେଇଛି। ମୋ କଥା ଦେଇକି ବି କଥା ରଖିନାହାନ୍ତି ବହୁତ ଜଣ। ହଁ, ସେଇଟା ତ ହେଇଛି। ଆଣ୍ଡ ଯେତେବେଳେ ଯେଉଁଠି ଦେଖିବେ ଗୋଟେ ଫୁଲକୁଣ୍ଡ ଭଳିଆ କେଉଁଠି ଠିଆ କରିଦେଇଥିବେ, କେଉଁଠି ଇଏ କରିଦେଇଥିବେ, କେଉଁଠି କିଏ ଡ୍ରେସ୍ ଖୋଲିଲାଣି, କେଉଁଠି ଇଏ କଲାଣି। ଅଭିନୟଟାକୁ କେହି ଚିହ୍ନିକି ଆଗକୁ ନେବା କି ଆଗକୁ ଭାବିବା କେହି ଭାବିନାହାନ୍ତି। ହଁ, ତାକୁ ମୋଟାଟା ଅଛି।
ଆପଣ ଷ୍ଟ୍ରକ୍ଚରଟା କମେଡି ପାଇଁ ଯେମିତି ଲାଗିଲା ସେ ଫିକ୍ସ ହେଇଛି, ମାନେ ଆପଣ ଅଭିନୟଟା
ସେ ତ ଭାବିଛନ୍ତି ହଁ ମୋଟାଟା ଏମିତି କରିକି ହେମିତି କରିକି ଛାଡ଼ିଦେବା, ଚାଲିଛି ହେଇଗଲା। କିନ୍ତୁ ଅଭିନୟ ଯେତେବେଳେ ମୁଁ କହିବି, ଯେଉଁମାନେ ମୋତେ ରିଜେକ୍ଟ କରିଛନ୍ତି, ଯେଉଁମାନେ ମୋତେ ନେଇନାହାନ୍ତି, ସେଇମାନଙ୍କୁ ମୁଁ ଗୋଟିଏ କଥା କହିବି, ଏଇ 6 ଦିନ ଯାକ ଖଣ୍ଡଗିରି ମେଳା ଭିତରେ ଥରଟେ ଆସିକି ଷ୍ଟେଜ୍ ଉପରେ ମୋ ପରଫର୍ମାନ୍ସ ଦେଖନ୍ତୁ, ତାପରେ କହିବେ ମୋତେ ମୁଁ କ'ଣ କରିପାରେ କି କ'ଣ ନ କରିପାରେ। ଡାଇଲଗ୍ ସବୁ ଯେତେବେଳେ ଆମେ ରିହର୍ସାଲ୍ କରୁଥିଲୁ, ରିହର୍ସାଲ୍ ସମୟରୁ ସବୁ ଡାଇଲଗ୍ ମନେ ରଖିଦେଇଛୁ। ଆଉ ସବୁ ଡାଇଲଗ୍ ମନେ ରଖିଦେଇଛୁ। ତ ଯେଉଁ ଚାରିଟି ନାଟକ ହେଇଛି, ସେ ଚାରିଟି ନାଟକ ଭିତରୁ ମୋର ତିନିଟା ନାଟକ, ତିନିଟା ଯାକର ନାଟକର ଡାଇଲଗ୍ ଗୁଡ଼ା ସବୁ ମନେ ଅଛି। ଫିଲ୍ମରେ ରିଟେକ୍ ହୁଏ, ଏଠି କିନ୍ତୁ ରିଟେକ୍ ନାହିଁ। ଯାହା କୁହାହେବ ଗୋଟାଏ ଥରରେ ସରିଯିବ ଆଣ୍ଡ ଲୋକ ସେଇଟାକୁ ଗ୍ରହଣ କରିବେ। ଯଦି ଭୁଲ ଭାଲ ହେଲା, ତାହେଲେ ଲୋକଙ୍କର ଗାଳି ବି ପଡ଼େ। ସେ ଜିନିଷଟା ବି ଆମେ ଇଏ କରୁ, କିନ୍ତୁ ସବୁ ଜିନିଷ ମାଜିକି କରିବାକୁ ପଡ଼ିବ। ନାଇଁ, ସେମିତି କିଛି ଆସିନାହିଁ, ସେମିତି କେବେ ହେଇନି କି ଆସିନାହିଁ। ଆଉ ସେମିତି ଆସିଲେ, ସେମିତି ହେଲେ ବି ସବୁଆଡ଼ୁ ସବୁକିଛି ଦେଖିବାକୁ ପଡ଼ିବ। ଆଉ ସେଠି କର୍ମ କରିକି ଆସିକି ଏଠି ନାଟକ ବି କରିବାକୁ ପଡ଼ିବ। କାହିଁକିନା ଏମିତି ବି ସିଚୁଏସନ୍ ହେଇଛି, ମଝିରେ ମୋର ଫୁଡ଼୍ ପଏଜନ୍ ହେଇଯାଇଥିଲା, ଦେହ ଖରାପ ହେଇଯାଇଥିଲା, ଗୋଟେ କ୍ୟାମ୍ପରେ ମୁଁ ଯାଇପାରିନଥିଲି। ଆଉ ତ ବହୁତ କିଛି ଇସ୍ୟୁ ହେଇଥିଲା। ତ ସେଥିପାଇଁକା ହସ୍ପିଟାଲ ବେଡ଼୍ରୁ ଥାଇକି ବି ଫଟୋ ଭିଡ଼ିଓ ଛଡ଼ା ହେଇଛି।
ଆଉ ତାପରେ ଯାଇକି ଲୋକ ବୁଝିଛନ୍ତି, ନହେଲେ ଲୋକ ଯେଉଁମାନେ ଖୋଜିଥିଲେ ସେମାନଙ୍କର ଆଶା ବି ଭାଙ୍ଗିଛି, କାହିଁକିନା ଦେହ ଖରାପ ଥିଲା। ସେମାନେ ଯେତେବେଳେ ଦେଖିଲେ ଯେ ନାଇଁ ହଁ ଦେହ ଖରାପ ଅଛି, ସେମାନେ ବୁଝିଗଲେ। ଆଉ ତାପରେ ଲୋକମାନେ ଯେତେବେଳେ ଦେଖିଦିଅନ୍ତି ହସ୍ପିଟାଲରେ ଥିଲି, ତାପରେ ଯେଉଁ ଯେଉଁ ଜାଗାରେ କ୍ୟାମ୍ପ ପଡ଼ିଛି, ଲୋକମାନେ କହିଛନ୍ତି ଭାଇ ତୁମେ ଏବେ ଭଲ ଅଛ ତ, କରିପାରିବ ତ, କିଛି ଟେନସନ୍ ନାହିଁ ତ। ଏଇ ଜିନିଷ ଯେତେବେଳେ ଲୋକଙ୍କର ଭଲ ପାଇବା ଯେତେବେଳେ ମିଳେ ତ ବେଶୀ ଖୁସି ଲାଗେ। ହଁ, ଲଭ୍ ହେଇଛି, ଦର୍ଶକମାନଙ୍କ ସହିତ ଲଭ୍ ହେଇଛି। ଲୋକମାନଙ୍କର ଭଲ ପାଇବା ଯେତେବେଳେ ମିଳୁଛି ସେଇଠି ଲଭ୍ ପ୍ରେମ ସବୁ ହେଇଯାଇଛି। ଆଣ୍ଡ ୟାଠୁ ବଡ଼ ଖୁସି ଜିନିଷ କିଛି ନାହିଁ। ନାଇଁ, ସେସବୁ ଜିନିଷ କିଛି ହେଇନି। ମୁଁ ମୋ କଳାକୁ ଭଲ ପାଏ, ମୋ କର୍ମକୁ ଭଲ ପାଏ ଆଣ୍ଡ ମୋ ଦର୍ଶକମାନଙ୍କୁ ଭଲ ପାଏ, ଯେଉଁମାନଙ୍କ ପାଇଁ ଗୁଡୁ ଆଜି ଏଇଠି। ନାଇଁ, ମାନେ ଗୁଡୁକୁ ମୁଁ ସତ କଥା କହିବାକୁ ଗଲେ ମୋର ଏଇଟା ସେକେଣ୍ଡ ଇନିଂ। ଫାର୍ଷ୍ଟ ଇନିଂ ସଚ୍ଚିଦାନନ୍ଦରେ ଥିଲି, ସେକେଣ୍ଡ ନାଟ୍ୟ ମଣ୍ଡପରେ ଏବେ କରୁଛି। ଏବେ କହିବାକୁ ଗଲେ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରଥମ ପାହାଚ ଚଢ଼ିବାକୁ ଯାଉଛି। ବାସ୍ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ଦରକାର ଏ ଗୁଡୁ ଉପରେ, ଆଣ୍ଡ ସିଏ କେମିତି ଏ ଯାତ୍ରା ଦୁନିଆରେ ତା ନିଜ ନାଁ କରୁ। ନିହାତି ଭାବରେ ରାଣୀ ଅପା ଯେତେବେଳେ ଫାଷ୍ଟ କଲ୍ କରିଥିଲେ, କହିଲେ କି ଆଉ ଆସିବୁ, କଥା ଅଛି। ତାପରେ ଯେତେବେଳେ ଯାଇଥିଲି ବା ପହଞ୍ଚିଥିଲି, ସେ ଯେତେବେଳେ କହିଲେ ମୋ ଯାତ୍ରା ଅନୁଷ୍ଠାନରେ ତୁ ରହିବୁ, ମୁଁ ସେତେବେଳେ ବହୁତ ଖୁସି ହେଇଥିଲି। ତାପରେ ଯେତେବେଳେ ଏଗ୍ରିମେଣ୍ଟ ହେଲା, ସେତେବେଳେ ଆହୁରି ବେଶୀ ଖୁସି ହେଲେ ଯେ ଯାହା ହଉ କଥାଟା ସତ ହେଲା, ପୂରଣ ହେଲା। ଆଣ୍ଡ ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ। ହଁ, ପିଉସୀଙ୍କ ସହିତ ଦେଖା ହେଇଛି, ପିଉସୀଙ୍କ ସହିତ କଥା ବି ହେଇଛୁ, ଆଉ ପିଉସୀଙ୍କ ସହିତ ଏବେ ମିଶିଲୁ ବି।
ରାଣୀ ଅପା ଜାଣିଛନ୍ତି ଯାଇଥିଲେ ବୋଲି?
ହଁ, ଆମେ ରାଣୀ ଅପାଙ୍କର ମୋର ମିଶିଥିଲୁ। ଏବେ ତ ଯେଉଁ ତାଙ୍କର ଚାଲିଥିଲା ଗୋଟେ ଛୋଟ କେଣ୍ଟ ପଶିଥିଲା, କେ ପରେ ଦୁଇ ଜଣ ଯାକ ମିଶିଲେ। ମୁଁ ପା ସେଇଠି ମେଜର ଥିଲି। ନାଇଁ, ଯେଉଁ ତିନିଟି ନାଟକ କରୁଛି ସେଥିରେ କମେଡ଼ି ବି ଚାଲିଛି, କ୍ୟାରେକ୍ଟର ରୋଲ୍ ବି ଚାଲିଛି। ଯେମିତି ମୋତେ ଦରକାର ଯେଉଁ ଭଳିଆ ଚରିତ୍ର, ଆମର ନିର୍ଦ୍ଦେଶକ ଆମର ରାଇଟର ମାନେ ସେଇଭଳିଆ ଚରିତ୍ର ଦେଇଛନ୍ତି, ଆଉ ସେଥିପାଇଁକା ମୁଁ ବହୁତ ଖୁସି। ଆଉ ବାସ୍ ବହୁତ ଆଶାବାଦୀ କରିଛି ଯେ ଲୋକମାନେ କେତେ ମୋତେ ଗ୍ରହଣ କରୁଛନ୍ତି, ଆଉ ଯାତ୍ରା ଦୁନିଆରେ କେମିତି ମୋର ଆଗକୁ ହେବ ଜର୍ଣ୍ଣିଟା, ସେଇଟା ବାସ୍ ଅପେକ୍ଷା। ଆଉ
ଶେଷରେ ଆମେ ଚାହିଁବୁ ଆଜିର ନାଟକର କ'ଣ ଆପଣ କ୍ୟାରେକ୍ଟର କ'ଣ ଅଛି, ଡାଇଲଗ୍ ଗୋଟେ।
ଆଜିର ନାଟକ ହେଉଛି ଲେଡ଼ି ଗ୍ୟାଙ୍ଗଷ୍ଟର। ଲେଡ଼ି ଗ୍ୟାଙ୍ଗଷ୍ଟରରେ ମୁଁ ହେଇଛି ଗୋଟେ ଫଟୋଗ୍ରାଫର, ଆଉ ରାଣୀ ଅପା ମାନେ ଆମର ଯିଏ ଲେଡ଼ି ଗ୍ୟାଙ୍ଗଷ୍ଟର ହେଇଛନ୍ତି ତାଙ୍କ ଭାଇ ଚରିତ୍ରରେ ରୋଲ୍ କରୁଛି, ଆଉ ବହୁତ ହି ସୁନ୍ଦର ଚରିତ୍ର। ବାସ୍ ଏତିକି କହିବି ମୋର ସାମ୍ନାରେ ଥିବା ଦର୍ଶକମାନଙ୍କୁ ଆଉ ମୋ ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଭିଜୁଆଲ୍ ଦେଖନ୍ତୁ ଆଣ୍ଡ କହିବେ ରୋଲ୍ଟା କେମିତି ଲାଗିଲା, ମୋ କ୍ୟାରେକ୍ଟର କେମିତି ଲାଗିଲା। ଆଉ ଭଲ ଲାଗିଲା ଯଦି ତାପର ଦିନ ଆସିକି ଟିକେଟ୍ କାଟିକି ନିହାତି ଭାବରେ ଯାତ୍ରା ଦେଖିବେ ନାଟ୍ୟ ମଣ୍ଡପରେ। ଡାଇଲଗ୍ ଅଛି, ମୋତେ ଯେତେବେଳେ ପଚାରୁଛନ୍ତି ମୋ ସାମ୍ନା ହେଲା, ଆଚ୍ଛା ତମେ କିଏ? ମୁଁ ହେଲି ଫଟୋଗ୍ରାଫର ବୁଲେଟ୍ ସରଘରିଆ, ଷ୍ଟୁଡ଼ିଓ ଝକାସର ମାଲିକ। ଆଡ୍ରେସ୍ ହେଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡ଼ରେ। ଏଠି କ'ଣ ଟେକି ଧରିବାକୁ ଆଇଛ? ନା, ଏଠି ଉଠେଇବାକୁ ଆଇଛି। ତଳୁ ଉଠେଇବି, ଉପରୁ ଉଠେଇବି, ପଛରୁ ଉଠେଇବି, ସାଇଡ଼ରୁ ଉଠେଇବି, ତମର ଫଟୋ ଉଠେଇବି କି?